ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ୨୦୦୫ ପୂର୍ବରୁ ପିତାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ସମାନ ସମ୍ପତ୍ତି ପାଇବାକୁ ଝିଅ ହକଦାର, ସୁପ୍ରିମକୋର୍ଟର ରାୟ। ଜଣାଶୁଣା ବଲିଉଡ ଗୀତିକାର ତଥା ଉର୍ଦ୍ଦୁ କବି ରାହତ ଇନ୍ଦୋରୀଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ଥିଲେ ଇନ୍ଦୋରୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସଙ୍କଟାପନ୍ନ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିବା ସୂଚନା। ଏବେ ଭେଣ୍ଟିଲେଟରରେ ଅଛନ୍ତି ପ୍ରଣବ ମୁଖାର୍ଜୀ। ଲଦାଖରେ ଦୀର୍ଘ ସମୟ ରହିବୁ, ସଂସଦୀୟ କମିଟିକୁ ଜଣାଇଲା ଭାରତୀୟ ସେନା। ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍, ୯ଟା ପରେ ହେବ ପତାକା ଉତ୍ତୋଳନ, ସାମିଲ ହେବେ କରୋନା ଯୋଦ୍ଧା, ବିନା ପ୍ୟାରେଡରେ ହେବ ଏଥରର ସ୍ୱାଧୀନତା ଦିବସ ସମାରୋହ। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟରେ କରୋନାରୁ ଜିତିବା। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।